ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ମହିଳା। ଏକାଠି ହେଲେ ମିଶନ ଶକ୍ତିର ହଜାର ହଜାର ମହିଳା କର୍ମଚାରୀ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ ବିଶାଳ ଗଣଧାରଣା। 9 ମାସର ବକେୟା ଦରମା ସମେତ 10 ଦଫା ଦାବିରେ ମିଶନ ଶକ୍ତି 6ଟି କ୍ୟାଡରରେ କାମ କରୁଥିବା କମ୍ୟୁନିଟି ଷ୍ଟାଫଙ୍କର ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର ସାମିଲ। ସଂଘ କହିଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଦାବି ଶୁଣୁନାହାନ୍ତି। ଯଦି ଶୀଘ୍ର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଥିବା ମିଶନ ଶକ୍ତିର 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ। ଏ ଭିତରେ ରାଜ୍ୟ ସରକାରଙ୍କ ସହ ଆନ୍ଦୋଳନକାରୀଙ୍କ ଆଲୋଚନା ବିଫଳ ହୋଇଛି।
ପ୍ରଥମ ଦାବି ଆମର ଥିଲା, ଆମର 9 ମାସର ପିଲାମାନେ ଦରମା ପାଇନାହାନ୍ତି, ସେଟା ସେ କେମିତି 10 ମାସର ଦରମା ପ୍ରଦାନ କରାଯିବ। ମ୍ୟାଡ଼ାମ ସେ ବିଷୟରେ ଡିସ୍କସନ୍ କରିଥିଲେ କି ଯେହେତୁ ଆମର 5 ବର୍ଷିଆ ପଲିସି ଗୋଟେ ଥିଲା, ସେଟା ଶେଷ ହେଇଯାଇଛି, ଆଉ ତ ଆମର ସେଣ୍ଟରକୁ ପଇସା ମଗାଯାଇଥିଲା, ଯେହେତୁ ସେଣ୍ଟର ମନା କରିଦେଲେ ଦେବେନି ବୋଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ ବୋଲି ଆମେ ଆଉ ଗୋଟେ ପଲିସି କରୁଛୁ। ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ପିଲାମାନଙ୍କର ଗୋଟିଏ ରହିଛି କି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ମିନିଷ୍ଟର ପ୍ରଭାତୀ ମ୍ୟାଡ଼ାମ ଯେ ପର୍ଯ୍ୟନ୍ତ ଆମ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଦୁଃଖର ବିଷୟ, ପରିତାପର ବିଷୟ, ଇଲେକ୍ସନ ପରଠାରୁ ଦୀର୍ଘ 9 ମାସ ଧରି ଆମ ପିଲାମାନେ ଆଜି ନିଜର ପାରିଶ୍ରମିକ ପାଇନାହାନ୍ତି। ଗୋତି ଶ୍ରମିକ ଭାବରେ ଓଡ଼ିଶାରେ କାମ କରିଚାଲିଛନ୍ତି। ଏମିତିକି ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ଆୱାରନେସ୍ କରାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଡିପାର୍ଟମେଣ୍ଟ କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି।
ବିଧାନସଭା ଶୂନ୍ୟକାଳରେ ମଧ୍ୟ ଉଠିଥିଲା ଏମ୍ବିକେ, ବ୍ୟାଙ୍କ ମିତ୍ର ଓ ସିଆର୍ପିଙ୍କ ଆନ୍ଦୋଳନ ପ୍ରସଙ୍ଗ। ତୁରନ୍ତ ସେମାନଙ୍କ ବକେୟା ଦରମା ପ୍ରଦାନ କରାଯାଉ ବୋଲି କହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏନେଇ ରୁଲିଂ ଦାବି କରିଥିଲେ। ସେହିପରି ବିଜେଡି ବିଧାୟକଙ୍କ 15 ଜଣିଆ ଟିମ୍ ଲୋୟର ପିଏମ୍ଜିକୁ ଆସି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ମିଶନ ଶକ୍ତି କର୍ମଚାରୀଙ୍କ ଦାବି ସରକାର ଶୁଣୁନଥିବାରୁ ବିଜେଡି ବର୍ଷିଛି। ସରକାର ତୁରନ୍ତ ବକେୟା ଦରମା ପ୍ରଦାନ କରନ୍ତୁ, ଦାବି ପୂରଣ ନ ହେବା ଯାଏଁ ଲଢ଼େଇ ଜୋରଦାର ହେବ ବୋଲି କହିଛି। ଅନ୍ୟପଟେ ବିଜେପି କହିଛି, ଏପ୍ରିଲରୁ ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କର ଚୁକ୍ତି ସରିଲାଣି। ତତ୍କାଳୀନ ସରକାର କାହିଁକି ଚୁକ୍ତି ଅବଧି ବଢ଼ାଇ ନଥିଲେ? ଏବେ କ'ଣ ପାଇଁ ସେମାନଙ୍କୁ ବକେୟା ଦରମା ଦେବାକୁ ଦାବି କରୁଛନ୍ତି?
ଯୋଉଭଳି ଭାବରେ ସେ ଦରମା ଦେବେ, ସେଇଭଳି ଭାବରେ ସେମାନେ ସୁଝିବେ। ଦରମା ବଢଉନାହାନ୍ତି ସରକାର, କିଏ ମନା କରୁଛି? ଏହା କହିଛନ୍ତି କଣ ପରିବର୍ତ୍ତନ କରିବେ? ମା ଭଉଣୀମାନଙ୍କୁ କି ପରିବର୍ତ୍ତନ କରୁଛନ୍ତି? କେବଳ ଭୋଟ ନେବା ପାଇଁ 50,000 କହି 5,000 ଲେଖା ଦେଇକି ଇଏ ପକେଇକି ଥୋପ ପକେଇକି ରଖୁଛନ୍ତି ମିଛ କହିକି। ଯୋଉମାନେ ଏସ୍ଏଚଜି, ଏମ୍ବିକେ ମାନେ, ଏମ୍ବିକେ, ସିଆରପି ମାନେ ତାଙ୍କ ଦରମା ବନ୍ଦ କରିଛ। ଏଇ ଶାସନ ଚାଲିଛି ରାଜ୍ୟରେ।
ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେଇକି ଚିଠି ଦେଇଥିଲେ ଯେ ସରକାର ସମସ୍ତ ଖର୍ଚ୍ଚ ବହନ କରି ତାଙ୍କ ଦରମା ଦିଆ ଚାଲିବ, ଇଏ କାହିଁ ବନ୍ଦ କଲେ? ସେ ଚିଠିଟାକୁ ରିଭୋକ୍ କରନ୍ତୁ। ସେଇ ଚିଠିଟାକୁ ବର୍ତ୍ତମାନ ସରକାର ରିଭୋକ୍ କରନ୍ତୁ, କିଏ ମନା କରୁଛି? ସରକାରୀ ନିଷ୍ପତ୍ତି ହେଇଛି ତାଙ୍କୁ ଦରମା ଦିଆଯିବ, କିନ୍ତୁ ସେ ଚିଠିଟାକୁ ଏମାନେ ପ୍ରତ୍ୟାହାର କରିନାହାନ୍ତି କି ଦରମା ଦଉନାହାନ୍ତି। ଯେତେବେଳେ ସରକାର ଯାଇସାରିଛି, ନୂଆ ସରକାର ଆସିଛି, ଯିଏ ସତ୍ତାରେ ରହିବ ତାର ଦାୟିତ୍ୱ ହେଉଛି ସମାଧାନ କରିବା।
ମସିହାରେ ଯେତେବେଳେ ଏମାନଙ୍କୁ ଏନଗେଜମେଣ୍ଟ କରାଗଲା ଏପ୍ରିଲ ମାସରେ, 5 ବର୍ଷ ପାଇଁ ଏନଗେଜମେଣ୍ଟ ହେବ ବୋଲି ଟର୍ମ ଆଣ୍ଡ କଣ୍ଡିସନ କେଉଁ ସରକାର କରିଥିଲେ ଏବଂ ଏପ୍ରିଲରେ କ'ଣ ପାଇଁ ତାଙ୍କର ଅବଧି ବଢ଼େଇ ନଥିଲେ? ଦୁନିଆ ଆଳ ଦେଖାଉଛନ୍ତି, ନିର୍ବାଚନ ଆୟୋଗ ଆଳ ଦେଖାଉଛନ୍ତି। ଗତ ସରକାର ସମୟରେ ବହୁତ ଆଡ଼ଭାନ୍ସ ଏଗ୍ରିମେଣ୍ଟ ହେଇଛି, ଅନେକ ଅର୍ଡ଼ର ଗୁଡ଼ା ସେମାନେ ଆଡ଼ଭାନ୍ସଲି କରିଛନ୍ତି, କାହିଁ କରିନଥିଲେ?
ମିଶନ ଶକ୍ତି ଜରିଆରେ ଗ୍ରାମୀଣ ମହିଳାଙ୍କୁ ସଶକ୍ତିକରଣରେ କମ୍ୟୁନିଟି ଷ୍ଟାଫଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 9 ମାସ ଧରି ସେମାନଙ୍କୁ ପାରିଶ୍ରମିକ ମିଳିନାହିଁ। ଜିପିଏଲ୍ଏଫ୍ କମ୍ୟୁନିଟି କ୍ୟାଡରଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି ପାଇଁ ସଂଘ ଦାବି କରିଛି। 5 ବର୍ଷିଆ ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ଦିଆଯାଉ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ପାରିଶ୍ରମିକ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯାଉ। କମ୍ୟୁନିଟି ଷ୍ଟାଫଙ୍କର କାର୍ଯ୍ୟରତ ସମୟରେ ମୃତ୍ୟୁ କ୍ଷେତ୍ରରେ 5 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଓ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଇପିଏଫ୍ଓ ଏବଂ ଇଏସ୍ଆଇରେ ଅନ୍ତର୍ଭୁକ୍ତ ସମେତ 10 ଦଫା ଦାବିରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଗଣଧାରଣା ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୁମନ ରଣା ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।